ଆମେ ଏବର୍ଷ ଖଣ୍ଡଗିରି ହୁଏତ ନ କରିପାରୁ, କାରଣ
ଜୟ ଜଗନ୍ନାଥ। ଆଖଡ଼ାଶାଳରୁ ଯାତ୍ରା ବାହାରି ସାରିଲାଣି। ବିଭିନ୍ନ ଜାଗାରେ କ୍ୟାମ୍ପ ପକାଇ ଯାତ୍ରା କରି ଲୋକମାନଙ୍କୁ ମନୋରଞ୍ଜନ କରୁଛି। ଆମେ ବର୍ତ୍ତମାନ ଅଛୁ ବିଶ୍ୱ ଦରବାରରେ, ଯାତ୍ରା ବିଶ୍ୱ ଦରବାରରେ। ଆମ ସହିତ ଯାତ୍ରାର ଓନର ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଅନେକ କିଛି ଆଲୋଚନା କରିବା।
ନମସ୍କାର।
2023-24 ପାଇଁ ଆପଣ କେମିତି ପ୍ରସ୍ତୁତ ହେଇକି ଅଛନ୍ତି?
ଯାତ୍ରା ଶ୍ରୀ ବିଶ୍ବ ଦରବାର ଏଇଠି ଆମର ଭୁବନେଶ୍ୱର ଲକ୍ଷ୍ମୀସାଗର, ଆମେ ଏଇଟା ଆମର ତୃତୀୟ କ୍ୟାମ୍ପ। ଆଜିକୁ 4 ଦିନ ଧରି ଯାତ୍ରା ବିଶ୍ବ ଦରବାର ମଞ୍ଚସ୍ଥ କରୁଛି। ଖଣ୍ଡିଏ ନାଟକ ଆମେ ଆଜି 3 ଦିନ ଲଗାତାର କରୁଛୁ। ଏକବାର ବରିଷ୍ଠ କାହାଣୀ, ଦମଦାର ଷ୍ଟୋରି, ନାଟକ ସବୁ ଯାତ୍ରାକୁ ଚ୍ୟାଲେଞ୍ଜ ଦେବ। ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ରଚନା ଏବଂ ନିର୍ଦ୍ଦେଶନାର ନାଟକ ଅବୁଝା ଆଖିର ଅକୁହା କଥା। ଯେହେତୁ ପାର୍ଟି ମାସେ ଯେତେବେଳେ ପାର୍ଟି ବାହାରେ ନୂଆ, ସେତେବେଳେ କିଛି ଦିନ ରହିବାକୁ ପଡ଼େ। ମୁଁ ମଧ୍ୟ ନିଜେ ଆସିକି ଏଠି ଭୁବନେଶ୍ୱରରେ ରହିଛି, ନାଟକକୁ ଜଗିଛି। ନିଶ୍ଚିତ ଭାବରେ ଏ ନାଟକ ଆଶା କରାଯାଉଛି ଏବଂ 100% ଗ୍ୟାରେଣ୍ଟି ଦେବି ଯାତ୍ରା ଦର୍ଶକମାନଙ୍କୁ ଯେ ବିଶ୍ୱ ଦରବାର ଅବୁଝା ଆଖିର ଅକୁହା କଥା ନାଟକ ସମସ୍ତଙ୍କୁ ଅନୁରୋଧ ରଖିବି ଯେ ସମସ୍ତେ ଦେଖନ୍ତୁ। ଏ ନାଟକ ଯାତ୍ରା ଶ୍ରୀ ବିଶ୍ବ ଦରବାର ସବୁବେଳେ ସ୍ୱତନ୍ତ୍ର ଚିନ୍ତାଧାରାରେ ଦର୍ଶକମାନଙ୍କୁ ସାଟିସ୍ଫାକ୍ସନ୍ ଦେଲା ଭଳି କାହାଣୀ ମଞ୍ଚସ୍ଥ କରେ। ଆମ ନାଟକରୁ ଆମେ ସମାଜକୁ କିଛି ଦିଗ୍ଦର୍ଶନ ଆମ ନାଟକ ମାଧ୍ୟମରେ ମିଳେ ଏବଂ ସମାଜର ଭଲ ଶିକ୍ଷା ଅର୍ଜନ କରିଥାନ୍ତି। ଯାତ୍ରା ବିଶ୍ୱ ଦରବାର ଏ ବର୍ଷରେ ନାଟକ ଆଜି ଆମେ ଭୁବନେଶ୍ୱର ଲକ୍ଷ୍ମୀସାଗର ଭଳିଆ ପ୍ୟାଣ୍ଡେଲରେ ଆମେ ଆଜି 3 ଧରି ଲଗାତାର ଚାଲିଛି। ଲୋକ ସବୁ ପ୍ରକାର ଲୋକ ଏ ନାଟକ 3 ଦିନ ସାରା ଯେତେବେଳେ ନାଟକ ଓଭର ହୁଏ, ମୁଁ ଗେଟ୍ ପାଖରେ ଲୋକ ପଠାଏ, ନିଜେ ବି ଉପସ୍ଥିତ ରହି ଦର୍ଶକମାନଙ୍କୁ ଯାତ୍ରା ପାର୍ଟି ହିସାବରେ କେହି ନ ଜାଣିଲା ଭଳି, ମାଲିକ ନ ଜାଣିଲା ଭଳି ସାଧାରଣତଃ ଦର୍ଶକ ଭାବରେ ଆମେ ପଚାରୁଛୁ। ରିପୋର୍ଟ ଭଲ ସାର୍ ଅଛି। 2023 ଏବଂ 24 ବର୍ଷ ପାଇଁ ଯାତ୍ରା ଶ୍ରୀ ବିଶ୍ୱ ଦରବାର ସାଜସଜ୍ଜାଠୁ ଆରମ୍ଭ କରି ଗୋଟେ ସୁପର କ୍ଲାସ୍ ବା ଏ କ୍ଲାସ୍ ଯାତ୍ରା ପାର୍ଟିର ଯାହା ଧର୍ମ ମିନିମମ୍, ଆମେ ବେଶୀ ହାଇଫାଇ ଲାଇଟ୍ ମେଣ୍ଟେନ୍ କରୁନୁ, ଷ୍ଟାଣ୍ଡାର୍ଡ଼ ଯେତିକି ଆବଶ୍ୟକତା ଲାଇଟ୍ ରଖିଛୁ, ସାଉଣ୍ଡ ରଖିଛୁ, ଆମ ସାଉଣ୍ଡ ଟପ୍ ସାଉଣ୍ଡ। ଆମେ ଭଲ କୋରିଓଗ୍ରାଫର ଡ୍ୟାନ୍ସ ମାଷ୍ଟରକୁ ନେଇକି ଆମେ ନାଟକ ରେକର୍ଡ଼ ଡ୍ୟାନ୍ସ ପ୍ରସ୍ତୁତ କରୁଛୁ। ସବୁ ଡ୍ୟାନ୍ସ ବହୁତ ଭଲ ହେଉଛି। ଡ୍ୟାନ୍ସ ଦୁଇ ପ୍ରକାର ହେଉଛି, ଭଲ ଗୀତକୁ ନେଇକି ଡ୍ୟାନ୍ସ କରାହେଉଛି, ଏବାରେ ରିଦିମ୍ ପାର୍ଟରେ ଡ୍ୟାନ୍ସ ହେଉଛି, ଆଉ ଷ୍ଟଣ୍ଟ ତ ଚାଲିଛି, ଷ୍ଟଣ୍ଟ ଯୁଗ ଚାଲିଛି। ଏବଂ ମେଲୋଡ଼ି ଆମ ପାଖରେ ଭଲ ସିଙ୍ଗର ଦୀପକ କୁମାର ଏବଂ ପ୍ରଶାନ୍ତ କୁମାର। ସବୁ ପରେ ଯେଉଁ ମନୋରମା, ଆପଣମାନେ ଜାଣିଛନ୍ତି ଆଗ ଧାଡ଼ିର ଯାତ୍ରା ଇଣ୍ଡଷ୍ଟ୍ରିରେ ଥିବା 4 ଜଣ ଚୁଲବୁଲି ସିଙ୍ଗର ମଧ୍ୟରୁ ଆମ ପାଖରେ ମନୋରମା ଅଛି। ନିଶ୍ଚିତ ଭାବରେ ଗୀତର ଲୋକମାନଙ୍କୁ ପୁରା ଇଏ କରିବ। ଏବଂ 2023-24 ବର୍ଷ ଯାତ୍ରା ଶ୍ରୀ ବିଶ୍ୱ ଦରବାର ନିଶ୍ଚିତ ଭାବରେ ଇଏ ଜନ୍ମ ନେଇଥିଲା 2014ରେ, ଆଜି 2000 ଆପଣଙ୍କର 23, ବିଗତ 10 ବର୍ଷ ଧରି ଯାତ୍ରା ବିଶ୍ୱ ଦରବାର ଜନ୍ମଠାରୁ ଆଗକୁ ଆଗକୁ ବଢ଼ିଛି। ଆମେ ସାରା ଓଡ଼ିଶାରେ 30ଟା ଜିଲ୍ଲାରେ କୋଣ ଅନୁକୋଣରେ ଆମେ 10 ବର୍ଷ ଭିତରେ ନାଟକ ମଞ୍ଚସ୍ଥ କରିଛୁ। ଆଉ ଯାତ୍ରା ବିଶ୍ୱ ଦରବାର ଆପଣମାନେ ଜାଣିଛନ୍ତି, ଅଙ୍ଗନବାଡ଼ି ଦିଦି ସେତେବେଳେ ସମୟର ସାରା ଓଡ଼ିଶାର ଗୋଟିଏ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ପରବର୍ତ୍ତୀ ସମୟର ସୋନାଗାଛି ଝିଅ ସୋନାଲି, ତାପରେ ଆସିଲା ଗୁପ୍ତ ସମ୍ପର୍କ। ମାନେ ଆମ ନାଟକର ଗୀତ ଯେଉଁ ଥିଲା, ଇଏ ବିବାହ ଭୋଜିର, ବ୍ରତଘର ଭୋଜିରେ, ଅନ୍ୟାନ୍ୟ କଲଚରାଲ ପ୍ରୋଗ୍ରାମରେ ଆମର ଗୀତ ବାଜୁଥିଲା। ଆଜି ସେଭଳି ଭାବରେ ଆକାଶ କୟାଁ ଚିଲିକା ମାଛ, ଗତ ବର୍ଷ ମୃତ୍ୟୁ ପରେ ମଣିଷ, ସେ ନାଟକ ଆପଣ ଯଦି ଲଗାତାର 5 ଦିନ ବି ଦେଖିବେ, ସେ ନାଟକ ଦେଖିବା ପାଇଁ ଇଣ୍ଟରେଷ୍ଟ ରହିବ। ତାପରେ କଳା ରଙ୍ଗ ନାହିଁ କଳା ନାୟକ, ବହୁତ ବଢ଼ିଆ ଷ୍ଟୋରି। ଆପଣ କିଶୋର ଖଣ୍ଡୁଆଲଙ୍କର ନାଟକ, ସିଏ ବହୁତ ମଜବୁତ ଷ୍ଟୋରି। ସିଏ ନାଟକ ଆସନ୍ତାକାଲି ମଞ୍ଚସ୍ଥ ଏଠି ହେବ, ଲୋକ ଦେଖିବେ। ପୁଣି ଦର୍ଶକ ଭଗବାନ, ସିଏ ତାଙ୍କର ଜଜମେଣ୍ଟ ଦେବେ। ଏଇ ପେଣ୍ଡାଲରେ ଆପଣଙ୍କର ଭୁବନେଶ୍ୱର ଆଜିକା ଭିତରେ ଏ ବର୍ଷ 2023-24 ବର୍ଷର 4-5ଟି ପାର୍ଟି ପଡ଼ି ସାରିଲାଣି। ଏଇ ପ୍ୟାଣ୍ଡେଲରେ ଆପଣ 2ଟା ପାର୍ଟି ତୁଳସୀ ଗଣନାଟ୍ୟ ଯାଇଛି, ସାହିତ୍ୟ ସମ୍ରାଟ ଯାଇଛି। ଆମେ ତୃତୀୟ ନମ୍ବର ପଡ଼ିଛୁ ଯାତ୍ରା ଶ୍ରୀ ବିଶ୍ବ ଦରବାର। ଆମେ ନାଟକ ଆମର ମଞ୍ଚସ୍ଥ କରୁଛୁ। ଆଶା କରିବି ଆଜିକା ଦିନରେ ବି ଭୁବନେଶ୍ୱର ଉପଖଣ୍ଡରେ ଆପଣ 4-4ଟା ପାର୍ଟି ଚାଲିଛି। ଯାହା ପବ୍ଲିକ୍ କହୁଛନ୍ତି, ଯାହା ରିପୋର୍ଟ ଆମେ ପାଉଛୁ ଯେ ଯାତ୍ରା ବିଶ୍ବ ଦରବାର ନାଟକ ଭଲ, ସବୁ ଜିନିଷ ଭଲ, ଲାଇଟ୍, ସାଉଣ୍ଡ, ରେକର୍ଡ, ମେଲୋଡ଼ି, ନାଟକ ପ୍ରାୟ ଲୋକଙ୍କୁ ସାଟିସ୍ଫାକ୍ସନ୍ ମିଳୁଛି। ଏବଂ ଆହୁରି ଇଏ ନୂଆ କରିକି ଆଖଡ଼ା ଶାଳୁ ପାର୍ଟି ଆସିଛି, ଅନେକ ପ୍ରସ୍ତୁତି ମଧ୍ୟ ଆହୁରି ଅଛି, ଆହୁରି ଆଗକୁ ଭଲ ହେବ। ଯାତ୍ରା ବିଶ୍ବ ଦରବାର 2023-24 ବର୍ଷର ନିଶ୍ଚିତ ଏକ ନମ୍ବର ଜାଗାରେ ରହିବ ବୋଲି ମୁଁ ଆଶା ବାନ୍ଧିଛି।
ସାର୍, ଏ ବର୍ଷ କେତେ ଖଣ୍ଡ ନାଟକକୁ ନେଇ ଆପଣ ଚାଲିବ?
ନାଟକ ଗତ ବର୍ଷର ଯେଉଁ ନାଟକ ଆଗରୁ କ'ଣ ହେଉଥିଲା, ଯେଉଁଟା ଭଲ ପ୍ରଡ଼କ୍ସନ୍ ହେଉଥିଲା, 3 ବର୍ଷ 4 ବର୍ଷ ଚାଲୁଥିଲା, କାରଣ ସେତେବେଳେ ସୋସିଆଲ ମିଡ଼ିଆ ନଥିଲା। ଏବେ ସୋସିଆଲ ମିଡ଼ିଆ ଏତେ ଡେଭଲପ୍ ହେଇଛି ଯେ ନାଟକ ଚାଲିଥିଲା ବେଳେ ଆମର ଷ୍ଟୋରି ଚୋରି ହେଇଯାଉଛି। ମିଡ଼ିଆ ଭାଇମାନେ କରୁନାହାନ୍ତି, ଯେଉଁ ପବ୍ଲିକ୍ ମାନେ ଆସୁଛନ୍ତି ସେମାନେ ରେକର୍ଡ଼ିଂ କରିନେଉଛନ୍ତି, ନାଟକ ଚାଲିଯାଉଛି, ଚୋରି ହେଇଯାଉଛି। ନାଟକ ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦଣ୍ଡ ନାଚର ଶହ ଶହ ଜାଗାରେ ପ୍ଲେ ହେଉଛି। ତେଣୁ ଗତ ବର୍ଷର ଆମ 3ଟି ନାଟକ ବରିଷ୍ଠ ନାଟକ ଯେଉଁ ମୃତ୍ୟୁ ପରେ ମଣିଷ, କଳା ରଙ୍ଗ ନାହିଁ କଳା ନାୟକ, ସବୁ ପରେ ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ନାଟକ ବଡ଼ ଆସାମର ଶରଧାବାଲି, ଇଏ 3ଟି ଅଛି। ଏବର୍ଷ ଆମେ 3 ଗୋଟି ନାଟକ କରିଛୁ। ଚଳିତ ବର୍ଷର 3ଟି ନାଟକ ଆମର ପ୍ରସ୍ତୁତି ହେଇଛି। ପ୍ରଥମ ନାଟକ ହେଲା ଅବୁଝା ଆଖିରେ ଅକୁହା କଥା। ଦ୍ୱିତୀୟ ନାଟକ ହେଲା, ଏ ନାଟକ ଆଜି ରାତି ସବୁ ମଞ୍ଚସ୍ଥ ହେବ, ବାଘ ନେଇଗଲା ଦୌଡ଼ି ଆସ। ବହୁତ ଦମଦାର ଇଏ ନାଟକ ବି ବହୁତ ଦମଦାର ବି ହେଇଛି। ତାପରେ ପ୍ରସ୍ତୁତି ପଥେ ଚାଲିଛି ମଝି ନଈର ଘର। 3 ଗୋଟି ନାଟକ ଏ ବର୍ଷ ଅଛି। ଗତ ବର୍ଷ ନାଟକ 6ଟି ନାଟକ ନେଇକି ଆମେ ମାର୍କେଟରେ ଚାଲିଛୁ। ଆଉ ଆମର ଇଏ 6 ଗୋଟି ସିଲେକ୍ଟିଭ୍ ନାଟକ, ଯେଉଁ ନାଟକ କଲେ ଲୋକଙ୍କୁ ସବୁ ପ୍ରକାର ଦର୍ଶକଙ୍କୁ ଭଲ ଲାଗିବ, ଯୁବପିଢ଼ିଠୁ ଆରମ୍ଭ କରି ବୟୋଜ୍ୟେଷ୍ଠ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଗ୍ରହଣୀୟ। କାହିଁକିନା ବଛା ବଛା କଳାକାରମାନଙ୍କୁ ନିଆଯାଇଛି, ନାମୀ ଦାମୀ କଳାକାର ଏଠି ଅଛନ୍ତି। ଯେଉଁମାନେ ଯାତ୍ରା ଦେଖୁଛନ୍ତି, ଯାତ୍ରାକୁ ଭଲ ପାଉଛନ୍ତି, ସେମାନେ ଯାତ୍ରା ପାର୍ଟି ବାହାରିବା ପୂର୍ବରୁ ଆଖଡ଼ା ଶାଳା ଜାଣିପାରନ୍ତି କେଉଁ ପାର୍ଟି ଭଲ ହେବ। ତେଣୁ ବିଶ୍ବ ଦରବାର ନିଶ୍ଚିତ ଭାବରେ ଭଲ ହେବ, ଏଥିରେ ଦ୍ୱିମତ ନାହିଁ।
ମୃତ୍ୟୁ ପରର ମଣିଷ ଗଲା ବର୍ଷ ଖଣ୍ଡଗିରିରେ ଅନେକ ରାତି ଖେଳିଥିଲା, ଏ ବର୍ଷ କ'ଣ ରହିଛି?
ଏ ବର୍ଷ ଅବୁଝା ଆଖିର ଅକୁହା କଥା ଆଜ୍ଞା, ଇଏ ନାଟକ 10 ଦିନ ଚାଲିଲା ଭଳିଆ କ୍ଷମତା ଅଛି। ଏଇଟା ତ ବର୍ତ୍ତମାନ ମେଳା ନାହିଁ, ପାର୍ଟି ଆଖଡ଼ା ଶାଳରୁ ବାହାରିଛି, ସିଙ୍ଗଲ ପେଣ୍ଡେଲ, ଦୁଇ ଦୁଇଟି ପାର୍ଟି ଆମ ପୂର୍ବରୁ ଏବଂ ନିକଟରେ, ଇଏ ନୁହେଁ କି ଗୋଟେ ମଝିର 10 ଦିନ 12 ଦିନ ଗ୍ୟାପ୍ ନାହିଁ, ଲଗାତାର ଚାଲିଛି। ଆମେ ଆଜିକା ଦିନରୁ ଯାହା ଜାଣୁଛୁ, ଇଏ ନାଟକ ଖଣ୍ଡଗିରି ହୁଲସ୍ଥୁଲ ହେବ।
ଇଞ୍ଜିନିୟର ଆଶୁତୋଷ ମହାପାତ୍ର ସେ ଅନେକ ନାଟକ ଲେଖିଛନ୍ତି, ତାଙ୍କ ଉପରେ କେମିତି ଆପଣ ଭରସା ରଖି ଏ ନାଟକ କରିଛନ୍ତି ଏବଂ ସେ କି ଆପଣଙ୍କୁ କେତେ ସନ୍ତୁଷ୍ଟ କରିଛନ୍ତି?
ଇଞ୍ଜିନିୟର ଆଶୁତୋଷ ମହାପାତ୍ର ଯାତ୍ରା ବିଶ୍ବ ଦରବାର ଯେବେଠୁ ଜନ୍ମ ନେଇଛି, ସେ ଲଗାତାର ଆମ ପାଖରେ 4 ଥର 4ଟା ନାଟକ ସେ ଦେଇଛନ୍ତି। ତାଙ୍କର ସବୁ ନାଟକ ସ୍ୱତନ୍ତ୍ରତା ମିଳିଛି। ଆକାଶ କୟାଁ ଚିଲିକା ମାଛ, କାହିଁକି ଆସିଛୁ ମନ କିସ ନେବା ପାଇଁ, ଆଉ ଗୋଟେ ନାଟକ ମନେ ପଡ଼ୁନାହିଁ। ବାକି ଚଳିତ ବର୍ଷର ନାଟକ ଅବୁଝା ଆଖିର ଅକୁହା କଥା, ତାଙ୍କ ନାଟକ ବହୁତ କ୍ଲିକ୍ କରୁଛୁ, ସବୁ ଦର୍ଶକ ଗ୍ରହଣ କରୁଛନ୍ତି। ତେଣୁ ସେ ଜଣେ ନାମୀ ରାଇଟର କମ୍ ଡିରେକ୍ଟର ଏବଂ ଯାତ୍ରାକୁ ସେ ସବୁବେଳେ ତାଙ୍କର ଅଧିକାଂଶ ନାଟକ ସଫଳତା। ଆଜି ସିନା ଆମେ ଯାତ୍ରା ପାର୍ଟି କରିଛୁ, ଯାତ୍ରା ଯେତେବେଳେ ନ କରୁଥିଲୁ, ଦେଖୁଥିଲୁ, ଦର୍ଶକ ହିସାବରେ ଯେତେବେଳେ ଥିଲୁ, ସେତେବେଳେ ବି ଆଶୁତୋଷ ସାର୍ଙ୍କର ନାଟକ ଆମେ ଦେଖୁଥିଲୁ। ଏବେ ଦର୍ଶକମାନେ ପଚାରୁଛନ୍ତି ଆଶୁତୋଷ ସାର୍ଙ୍କର ନାଟକ ଅଛି କି? ତେଣୁ ଜଣେ ଡିମାଣ୍ଡ ଡାଇରେକ୍ଟର ରାଇଟର, ତାଙ୍କ ନାଟକ 3 3ଟା ନାଟକରୁ ଆମେ ଟ୍ରାଏଲ୍ ନେଇଛୁ ଏବଂ ନାଟକ ସେଇଭଳିଆ ଆମକୁ ଓଡ଼ିଶାର ଯାତ୍ରା ଦର୍ଶକମାନଙ୍କୁ ସେମିତି ସାଟିସ୍ଫାକ୍ସନ୍ ଦେଇଛି। ତେଣୁ ତାଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଅଛି ଏବଂ ରହିବ। ଏଠି ସମସ୍ତେ ଗୋଟେ ଛୋଟ ଅଭିନୟ ଯିଏ କରୁଛୁ ତାର ବି କାମ ଅଛି, କାହିଁକିନା ସେ ଛୋଟ ଅଭିନେତାର କାମ ଇଏ ବଡ଼ ଅଭିନେତା କରିପାରିବେନି। କିନ୍ତୁ ଏମାନେ ବାପି ପଣ୍ଡା ହେଉଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ ଆପଣ ଜଣେ ସୁପରଷ୍ଟାର ଏବଂ ତାଙ୍କ ଉପରେ ଦର୍ଶକଙ୍କର ଯଥେଷ୍ଟ ମାତ୍ରାର ବିଶ୍ୱାସ ଅଛି। ସଞ୍ଜୟ ବଳ ସେ ବିଗତ ବର୍ଷ ଯାତ୍ରା ପାର୍ଟିରେ ସାରା ଓଡ଼ିଶାରେ ଦର୍ଶକମାନଙ୍କୁ ତାଙ୍କର ଚକମା ସେ ଦେଖେଇ ଆସିଛନ୍ତି ଏବଂ ଦର୍ଶକମାନଙ୍କର ବାପି ପଣ୍ଡା, ସଞ୍ଜୟ ଭୋଳ ପ୍ରତି ବହୁତ ବିଶ୍ୱାସ ଅଛି, ଭରସା ଅଛି। ଆଉ ସିଏ ବି ଆଗ ଧାଡ଼ିରେ କଳାକାର। ତାଙ୍କ ପାଖାପାଖି କଳାକାର ଏବେ ବାହାରି ସେମିତି ବାହାରୁଛନ୍ତି, ନୂଆ ନୂଆ ପିଢ଼ି ବାହାରୁଛନ୍ତି ବହୁତ କମ୍, ଅଧିକ ମାତ୍ରାରେ ତାଙ୍କ ଆଗରେ ବାହାରି ନାହାନ୍ତି। ତେଣୁ ସେଭଳିଆ ସୁପରଷ୍ଟାର ଭଳିଆ ହିରୋ ବାପି ପଣ୍ଡାଙ୍କୁ ଆମେ ରଖିଛୁ, ଦୁର୍ଦ୍ଦାନ୍ତ ଖଳନାୟକ ସଞ୍ଜୟ ଭୋଳକୁ ରଖିଛୁ। ତା ସହିତ ବି ଆମ ପାଖରେ ଆହୁରି ନାମୀ ଦାମୀ କଳାକାର ଅଛନ୍ତି। ଆମ ପାଖରେ ଚର୍ଚ୍ଚିତା ନାୟିକା ଭାରତୀ, ମୁଖ୍ୟ ହିରୋଇନ୍, ସେ ମଧ୍ୟ ଅଛନ୍ତି। ତାପରେ ଆପଣ ସାରା ଓଡ଼ିଶାରେ ଗୋଟେ ସମୟର ଗୁପ୍ତ ସମ୍ପର୍କ ନାଟକର ସେକ୍ସି ସୋନି ମିସ୍ ଝୋନା, ସିଏ ମଧ୍ୟ ଆମ ପାଖରେ ଅଛି। ତାପରେ ମାତନ ଜଣେ ଗୋଟେ ହିରୋଇନ୍ ଅଛି, ବହୁତ ଭଲ ଆର୍ଟିଷ୍ଟ ସିଏ, କମ୍ପ୍ଲିଟଲି ନାଟୁଆ। ସେ ନାଟ ଜଗତକୁ ଆସିବା ଠାରୁ ଦର୍ଶକ ତାଙ୍କୁ ବହୁତ ଭଲ ପାଆନ୍ତି। ସେଭଳିଆ ଆର୍ଟିଷ୍ଟ ଆମ ପାଖରେ ଅଛନ୍ତି। ସବୁ ପରେ ଆମ ପାଖରେ ଚରିତ୍ର ଅଭିନେତା ଆପଣମାନେ ଜାଣିଥିବେ, ଦିନେ ଶିବାନୀ ଗଣନାଟ୍ୟ ଓଡ଼ିଶା ଅପେରାର ହିରୋଇନ୍ ଥିବା ସୁକାନ୍ତି, ସିଏ ଆମ ପାଖରେ ମଦର, ବରିଷ୍ଠ ମଦର ଯାତ୍ରା ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ସିଏ ଆମ ପାଖରେ ଅଛନ୍ତି। ତାଙ୍କ ସ୍ୱାମୀ ଜଣେ ଚରିତ୍ର ଭଲ ଅଭିନେତା ଗୌର ପାଢ଼ୀ ଅଛନ୍ତି। ସରୋଜ ମହାପାତ୍ର ଜଣେ କ୍ୟାରେକ୍ଟର ଅଭିନେତା, ବହୁତ ଭଲ, ସବୁ ଦର୍ଶକ ତାଙ୍କୁ ଚିହ୍ନିଛନ୍ତି ଏବଂ ସିଏ ଭଲ ଅଭିନୟ କରିପାରିକି ଲୋକଙ୍କୁ ସନ୍ତୁଷ୍ଟ କରାନ୍ତି, ସିଏ ଆମ ପାଖରେ ଅଛନ୍ତି। ତାପରେ ହାସ୍ୟ ଅଭିନେତା ଆପଣମାନେ ସମସ୍ତେ ଜାଣିଛନ୍ତି ବୁଧିଆ ନନା, ତାଙ୍କର ବହୁତ ନାମ ଅଛି। ସେଭଳିଆ ବ୍ୟକ୍ତି ବୁଧିଆ ନନା ଅଛନ୍ତି। ତାଙ୍କ ସହିତ ଗୁରୁପୁଷ୍ଟି ଅଳ୍ପ ଦିନ କଳାକାର ମଧ୍ୟ ଲୋକଙ୍କୁ ସାଟିସ୍ଫାକ୍ସନ୍ ଦେଇପାରୁଛନ୍ତି। ଆହୁରି ଅଛନ୍ତି ଜଣେ, ଆମେ ଏ ବର୍ଷ ସେକେଣ୍ଡ ଅଭିନେତା ହିସାବରେ ଭଲ ପିଲାଟି ଆମେ ପାଇଛୁ। ସିଏ ଜଣେ ସିରିଏଲ ହିରୋ, ସିନ୍ଦୁରର ଅଧିକାର ରମି ଭୂମିକାରେ ତାଙ୍କର ଅଭିନୟ ସିଏ କରୁଛନ୍ତି। ଅମରଜିତ ମିଶ୍ର, ସିଏ ଆମର ସେକେଣ୍ଡ ଜାଗାରେ କାମ କରୁଛନ୍ତି। ଭଲ ଦେଖିବା ପାଇଁ ଯେମିତି କାମ ବି ଭଲ, ବହୁତ ସାଟିସ୍ଫାକ୍ସନ୍ ଲୋକମାନଙ୍କୁ ମିଳୁଛି। ଆଶିଷ ପଣ୍ଡା ଭଳି ଜଣେ ଆର୍ଟିଷ୍ଟ, ସିଏ ହେଉଛନ୍ତି ଜଣେ ଆଣ୍ଟି ହିରୋ, ବହୁତ ଭଲ ସେ ପିଲା କରୁଛି। ଭବିଷ୍ୟତରେ ମୁଁ ଆଶା କରୁଛି ସେ ଜଣେ ପୁଣି ଦୁର୍ଦ୍ଦାନ୍ତ ଖଳନାୟକର ରୂପ ନେବେ। ତା ସହିତ ମନୋଜ ପଣ୍ଡା ବାପି, ଜୁନିୟର ବାପି ପଣ୍ଡା ଜଣେ ଭଲ ଆର୍ଟିଷ୍ଟ, ସିଏ ମଧ୍ୟ ଅଛନ୍ତି। ଆଉ କମିଟିରେ ଜଣେ ତ ଝିଅ ଆମ ପାଖରେ ଅଛି, ପୁଷ୍ପା ପଣ୍ଡା। ପ୍ରାୟ ଆମ ପାର୍ଟିରେ ଏଇଟା ମୁଁ ହେଉଛି ବ୍ରାହ୍ମଣ ଲୋକ, ଜାଣିନି କେମିତି କ'ଣ ଭଗବାନଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ କୃପା, ଆମ ପାର୍ଟିରେ ପ୍ରାୟ ମ୍ୟାକ୍ସିମମ୍ ବ୍ରାହ୍ମଣ କଳାକାର ଏବଂ ଅଛନ୍ତି। ଆଉ ବଛା ବଛା କଳାକାର ନେଇଛୁ, ଆଶା ରଖିଛୁ। ଆମର ଉଦ୍ଦେଶ୍ୟ ବିଶ୍ୱ ଦରବାର ନାମକରଣ ହେଇଛି, ଏ ବିଶ୍ୱ ଦରବାର ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ ହେଇଛି। ତେଣୁ ଆମେ ସବୁବେଳେ ଆମ ନାଟକର ଆଚରଣ କିମ୍ବା ଉଚ୍ଚାରଣ କୌଣସି ବ୍ୟତିକ୍ରମ ଆସିବ ନାହିଁ। ଆମେ ଦର୍ଶକମାନଙ୍କୁ ଭଲ ସ୍ୱାଦ ଦେବା ଏବଂ ସମାଜର କିଛି ପରିବର୍ତ୍ତନ ନାଟକ ମାଧ୍ୟମରେ ଆଣିବା, ଇଏ ହେଉଛି ଆମର ଲକ୍ଷ୍ୟ। ତେଣୁ ଚାଲିଛି, ଚାଲିବ। ଆଉ
କୁହାଯାଏ କଳାକାରର ଅଭିନୟ ଆଗରେ ବୟସ ହାର ମାନିଯାଏ। ଏଠି ଆପଣଙ୍କର ଆପଣ ବାପି ପଣ୍ଡା ହୁଅନ୍ତୁ, ସଞ୍ଜୟ ବଳ ହୁଅନ୍ତୁ, ତାଙ୍କୁ ଛାଡ଼ିକି ଆପଣଙ୍କୁ ଇଚ୍ଛା ହୁଏନି ନୂଆ କଳାକାରଙ୍କୁ ନେବାକୁ?
ଟିକେ ପୂର୍ବରୁ ଆପଣ କହିଲେ ଅଭିନୟ ଆଉ ଅଭିନେତା ତାଙ୍କର ବୟସର କିଛି ସମ୍ପର୍କ ନଥାଏ। କାରଣ ଜଣେ ଅଭିନେତା ଲୋକଙ୍କୁ ସାଟିସ୍ଫାକ୍ସନ୍ ଆସିଲା ଭଳି, ଲୋକଙ୍କୁ ଖୁସି କଲା ଭଳି ଯଦି ଅଭିନୟ ସିଏ କରିପାରୁଛନ୍ତି, ସେଠି ବୟସର କିଛି ତାରତମ୍ୟ ନଥାଏ। ସବୁ ପରେ ନୂତନ ଯୁବପିଢ଼ି ଆଜିକା ଦିନରେ ଆମ ଓଡ଼ିଶାରେ ହଜାର ହଜାର ଯୁବକ ଯୁବତୀ ଶିକ୍ଷାଗତ ଯୋଗ୍ୟତା ହାସଲ କରିସାରିଲା ପରେ ଆମ ରାଜ୍ୟ ସରକାରଙ୍କର ସେତେ ମାତ୍ରାରେ ନିଯୁକ୍ତି ନଥିଲା ବେଳେ ଯାତ୍ରାପାର୍ଟିଟା ଗୋଟେ ମୁଖ୍ୟ ଆଜ୍ଞା ସ୍ରୋତ, ଲୋକମାନଙ୍କର ବେକାରମାନଙ୍କର ସମସ୍ୟା ଦୂରୀକରଣ କରିବା। ସେଥିପାଇଁ ଓଡ଼ିଶାରେ ବହୁତ ଯାତ୍ରା ପାର୍ଟି ଅଛନ୍ତି। ତା ମଧ୍ୟରୁ ନୂଆ ସୁଯୋଗ ପାଉଛନ୍ତି, ବହୁତ କମ୍ ପାଉଛନ୍ତି। କାରଣ ଦର୍ଶକ ସେଇ ପୁରୁଣା ଯେଉଁ ପ୍ରତିମା ସବୁ ଅଛନ୍ତି, ଯେଉଁ ପ୍ରତିଭା ଅଛନ୍ତି, ଧରନ୍ତୁ ବାପି ପଣ୍ଡା, ସଞ୍ଜୟ ଭୋଳ, ସେଭଳି ଆହୁରି ଅନେକ ଅଛନ୍ତି ହିରୋ, ସୁରେଶ ପଣ୍ଡା, ସୁଭାଷ ବେହେରା, ଆପଣଙ୍କ ଗୌର ଦାସ, ବିନୋଦ ରାଉତ, ଏଇଭଳିଆ ସବୁ ଦର୍ଶକ ଅଛନ୍ତି, କଳାକାର ଅଛନ୍ତି। ତାଙ୍କ ଅଭିନୟର ଦର୍ଶକ ଆଜି ପର୍ଯ୍ୟନ୍ତ ଖୁସି ଅଛନ୍ତି ଏବଂ ତାଙ୍କୁ ଭଲ ପାଉଛନ୍ତି। ଆଉ ସେମାନଙ୍କର ଡିମାଣ୍ଡ ହେଉଛୁ, ଆମେ ବି ପ୍ରଡ୍ୟୁସର ହିସାବରେ ଯେ ସେମାନଙ୍କୁ ରଖୁଛୁ। ଯଦି ନୂତନ କଳାକାର ଭଲ ମନ୍ଦ ନେଇକି ଆମେ ସୁଯୋଗ ଦେଉଛୁ, ମୁଖ୍ୟ ଭୂମିକାରେ ଦେଉଛୁ, ତାହେଲେ ଯାତ୍ରା ପାର୍ଟି ସେଠି ବିଜନେସ୍ କରିପାରୁନାହିଁ, ଯେଉଁଟାକି ପ୍ରଡ୍ୟୁସର ବହୁତ ଲସ୍ କରୁଛି। ତେଣୁ ଇଏ ଛୋଟିଆ କମ୍ ପଇସାର ଏଇ ସଂସ୍ଥା ନୁହଁ।
ଯେଉଁଠି 180, 90, 200 ପରିବାରକୁ ଆ ଉପରେ ଡିପେଣ୍ଡ କରୁଛନ୍ତି, ତେଣୁ ସେ ଜାଗାରେ ପ୍ରଡ୍ୟୁସର ଲସ୍ କରୁଛୁ। ଆମେ ବାଧ୍ୟ ହେଉଛୁ ଦର୍ଶକମାନଙ୍କର, ଯେଉଁଟା ଦର୍ଶକ ଆମ ପାଇଁ ଭଗବାନ, ସେମାନଙ୍କର ରୁଚି ଏବଂ ତାଙ୍କର ଯେଉଁ ଡିମାଣ୍ଡ, ତାଙ୍କ ଡିମାଣ୍ଡ ଅନୁସାରେ ଆମେ ରଖୁଛୁ। ସେଠି ବୟସର କିଛି ତାରତମ୍ୟ ନାହିଁ।
ଆମେ ଦେଖିଥିଲୁ ଭଦ୍ରକରେ ଆପଣ ଯେତେବେଳେ କ୍ୟାମ୍ପ ପଡ଼ିଥିଲା, ପାଣି ପଶି ପ୍ରାୟ ଜିନିଷ ନଷ୍ଟ ହୋଇଯାଇଥିଲା, କେମିତି ତାକୁ ମ୍ୟାନେଜ୍ କଲେ?
ନାଇଁ, ମ୍ୟାନେଜ୍ କଲୁ। ଯେଉଁଟା ଆପଣଙ୍କୁ ଦେଖିଥିଲେ ସେଇଟା ସତ କଥା, କାହିଁକିନା ବନ୍ୟା ଗୋଟେ ଆସିଯିବ ଆମର ତ ସେ ଧାରଣା ନଥିଲା। ଉପରମୁଣ୍ଡା ବର୍ଷା, ବହୁତ ପାଣି ଆସିଲା ନଦୀରେ, ହଠାତ୍ ବନ୍ୟା ଆସିଲା। ବନ୍ୟା ସହିତ ଆମେ ସଂଗ୍ରାମ କରିଥିଲୁ। ଆମର ପାଖରେ 70-80 ଜଣ ଲେବର, ଆମର ଡ୍ୟାନ୍ସ ପିଲା, ଅନ୍ୟାନ୍ୟ ଷ୍ଟାଫ୍ ମାନେ ଏବଂ ସେଠିକାର ଯେଉଁ କମିଟି ଆମକୁ ନେଇଥିଲେ ସେମାନେ ମଧ୍ୟ, ସମସ୍ତଙ୍କ ମିଶ୍ରଣରେ ଆମେ ଜିନିଷକୁ ଯୁଦ୍ଧ ପାଣି ସହିତ, ଆମେ ବନ୍ୟା ସହିତ ସଂଗ୍ରାମ କରିକି ପ୍ରାୟ ତଳେ ଥିବା ଜିନିଷକୁ ଆମେ ସବୁ ଆଗେ ଉଦ୍ଧାର କରିଥିଲୁ। ପରବର୍ତ୍ତୀ ସମୟରେ ପାଣିର ସ୍ରୋତ ଏବଂ କରେଣ୍ଟ ଯେତେବେଳେ ବଢ଼ିଲା, ଆମର ପ୍ୟାଣ୍ଡେଲ ଯେତେବେଳେ ବୁଡ଼ିଲା, ସେତେବେଳେ ବି ଆମେ ଲାଇଟ୍ ଫାଇଟ୍ ଆମେ ସତର୍କର ସହିତ ସେଠିକାର ଜଣଙ୍କର ସ୍ଥାୟୀ ଗୋଡାଉନ୍ ଉଚ୍ଚା ଜାଗାରେ ଥିଲା ରଖିଥିଲୁ ଏବଂ ଟ୍ରକରେ ମାଲ ରଖିଥିଲୁ। ସେମିତି ବେଶୀ କ୍ଷତି ହେଇନାହିଁ। କ୍ଷତି କରିବା ପାଇଁ ଆମେ ଦେଇନୁ, କାରଣ ଆମେ ପୁରା ସତର୍କ ଥିଲୁ। ପୁରା ବନ୍ୟା ସହିତ ସଂଗ୍ରାମ କରିକି ଆମର ଯାତ୍ରା ବିଶ୍ୱ ଦରବାର ସମସ୍ତ ଲେବର ଛୁଆମାନେ, ଆର୍ଟିଷ୍ଟ ଭାଇମାନେ, ଡ୍ୟାନ୍ସର ମାନେ ସମସ୍ତେ ସହଯୋଗ କରିଥିଲେ। ସେମିତି କ୍ଷତି ହେଇନାହିଁ ଆଜ୍ଞା। କିନ୍ତୁ ଯେଉଁ ରେଞ୍ଜରେ ପାଣି ହେଇଥିଲା ସେଠିକି ଲୋକ ଯାଇପାରୁନଥିଲେ, ପାଣିର କରେଣ୍ଟ ବହୁତ ଜୋର ଥିଲା। ଯଦି ଆମ ପିଲାମାନେ ସହଯୋଗ ନ କରିଥାନ୍ତେ ବା କମିଟି ପିଲା ସମସ୍ତଙ୍କ ଲୋକାଲ ଲୋକଙ୍କର ଯଦି ସହଯୋଗ ନଥାନ୍ତା, ହୁଏତ ବହୁତ କ୍ଷତି କରିଥାନ୍ତା। ଏବେ କ୍ଷତି ହେଇଛି, ସାମାନ୍ୟ କ୍ଷତି, ଯେଉଁଟା ଯାତ୍ରା ପାର୍ଟି ପାଇଁ ସେଇଟା ବଡ଼ ଖର୍ଚ୍ଚ ବୋଲି ଭାବିବା, ବଡ଼ କ୍ଷତି ବୋଲି ଭାବିବା ନାହିଁ। ଯାହା ହେଇଥିଲା ଆମେ ତାକୁ ସଂଶୋଧନ କରିଛୁ ଏବଂ ସବୁ ଫୁଲଫିଲ୍ ଅଛି। ଅକସ୍ମାତ କଥା।
ତାପରେ ପୁଣି ଶୋ କଲେ?
ହଁ, ତାପରେ ସେଠି ତ 4 ଦିନ ଆମେ ବନ୍ୟା ଭିତରେ ଆମେ ରହିଲୁ। 4 ଦିନ ପରେ ଆଉ ସଙ୍ଗେ ସଙ୍ଗେ ବି ତ ପାଣି ଛାଡ଼ିଗଲା ପରେ ବି ପରମିସନ୍ ନଥିଲେ ତ ହଠାତ୍ ପୁଣି ଯାତ୍ରା କରିହେବନି, ବା ସେଇ ଜାଗାରେ ଯାତ୍ରା କଲା ଭଳିଆ ସ୍ଥିତି ନଥିଲା। ପଟୁ ମାଡ଼ି ଯାଇଥିଲା, ବହୁତ କାଦୁଅ ହେଇଗଲା। ତେଣୁ ବାଧ୍ୟ ହୋଇକି ପାର୍ଟି ଆମେ ସେଠୁ ଖୋଲିକି ନେଇକି ଢେଙ୍କାନାଳ ସିମନଇ ଯେଉଁଟା ଅଙ୍କରାନ୍ତିପୁର ପେଣ୍ଡାଲ ଯାଇକି ପୁଣି ଆମେ ମଞ୍ଚସ୍ଥ କଲୁ। 4 ଦିନ ପାର୍ଟି ଡିଟେନ୍ ଥିଲା।
ଗତ ବର୍ଷ ଖଣ୍ଡଗିରି ମେଳା ପରେ ଯାତ୍ରା ଦର୍ଶକଙ୍କର ମାତ୍ରା ଟିକେ ଅଧିକା ବଢ଼ିଛି, କେମିତି ଏଇଟା ଦେଖୁଛନ୍ତି?
ନାଇଁ, ନିଶ୍ଚିତ କଥା। ଖଣ୍ଡଗିରି ପ୍ୟାଣ୍ଡେଲ ଆଜ୍ଞା ଓଡ଼ିଶାରେ ଗୋଟେ ହାଇଲାଇଟେଡ଼ ପ୍ୟାଣ୍ଡେଲ। ଅଲ୍ ଓଡ଼ିଶାର ଲୋକ ଖଣ୍ଡଗିରି ମେଳାକୁ ଅପେକ୍ଷା କରିଥାନ୍ତି। ଦର୍ଶକମାନେ ଖଣ୍ଡଗିରି ମେଳାରେ ଯାତ୍ରା ହୁଅନ୍ତି। ଆମେ ଏ ବର୍ଷ ଖଣ୍ଡଗିରି ହୁଏତ ନ କରିପାରୁ, କାରଣ ଆମେ ଅନ୍ୟ ପ୍ୟାଣ୍ଡେଲ ଆମକୁ ସେକେଣ୍ଡ ଫେଜ୍ର ସୁଯୋଗ ଦେଉଛନ୍ତି, କିନ୍ତୁ ଆମେ ଅନ୍ୟ ପ୍ୟାଣ୍ଡେଲ କରିବୁନି। ଆମେ ଯେଉଁ ପ୍ୟାଣ୍ଡେଲ ଦୁଇଟାରେ କରି ଆସୁଥିଲୁ, ସେ ଆମକୁ ପ୍ରଥମ ଫେଜ୍ରେ ରଖୁଛନ୍ତି, ପଇସା ଆମକୁ ପେମେଣ୍ଟ ଠିକ୍ କରିଦେଉଛନ୍ତି, କୌଣସି ପ୍ରକାର ଆମକୁ ଅସୁବିଧା ସେମାନେ ସମ୍ମୁଖୀନ କରୁନାହାନ୍ତି, ସହଯୋଗ କରୁଛନ୍ତି। ଖାଲି ପଇସା ହେଲେ ପାର୍ଟିର ସମ୍ମାନ ରହିବନି। ଯେହେତୁ ଏ ବର୍ଷ ଆମକୁ ସେକେଣ୍ଡ ଫେଜ୍ର ସୁଯୋଗ ମିଳିଲା ନାହିଁ, ପୁଣି ସେଇ ପ୍ରଥମ ଫେଜ୍ରେ ଟିକେ ଲୋକ କମ୍ ହେଉଛନ୍ତି, ଯାହାଦ୍ୱାରା କି ଆମକୁ ପଇସା ମିଳିଲେ କ'ଣ ହେବ, ସାଟିସ୍ଫାକ୍ସନ୍, ସନ୍ତୋଷ, ଆତ୍ମସନ୍ତୋଷ ମିଳୁନି। ତେଣୁ ମୁଁ କମିଟିକୁ କହିଲି, ଏବେ ବି କହିଛି, ଯଦି ସେକେଣ୍ଡ ଫେଜ୍ ମୋତେ କହିବେ ତାହେଲେ ଆମେ ଖଣ୍ଡଗିରି ଯାତ୍ରା କରିବୁ, ଅଦରୱାଇଜ୍ ଆମେ ଖଣ୍ଡଗିରି କରିବୁନି। କିନ୍ତୁ ଏ ବର୍ଷର 3 ମାସରୁ 4 ମାସ ଯାତ୍ରା କଟକ, ଏଇ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ ଏବଂ ଉତ୍ତରା ଏବଂ ଆଠଗଡ଼ ଏବଂ କଟକ, ଆରି ଭିତରେ ଆମର ପୁରା କମ୍ପ୍ଲିଟ୍ ରହୁଛି ପାର୍ଟି। କାହିଁକିନା ଦର୍ଶକ, ଗତ ବର୍ଷ ଆମେ ଖଣ୍ଡଗିରିର ମୃତ୍ୟୁ ପରେ ମଣିଷ ଲଗାତାର 5 ନାଚ କଲା ପରେ ଯାତ୍ରା ଶ୍ରୀ ବିଶ୍ବ ଦରବାରକୁ ଓଡ଼ିଶାରେ ଦର୍ଶକମାନଙ୍କର ଭଲ ପାଇବାର ବହୁ ମାତ୍ରାରେ ବଢ଼ିଯାଇଛି। ତେଣୁ ସବୁବେଳେ ଡିମାଣ୍ଡ ଅଛି, ଚାଲିଛି, ଚାଲିବ। ଆଉ ଏଇ କଟକ, ଭୁବନେଶ୍ୱର ଏଇ ପରିସର ଭିତରେ ପ୍ରାୟ ବର୍ଷକ 10 ମାସ ଭିତରେ ଆମେ 5 ମାସରୁ 5.5 ମାସ ଆରି ଭିତରେ ହିଁ ରହୁଛୁ। ଆମ ପାର୍ଟିର ବହୁତ ଡିମାଣ୍ଡ ଅଛି।
ଦର୍ଶକମାନଙ୍କ ପାଇଁ ଏକ ଦୁଃଖ ଖବର, ଏ ବର୍ଷ ବିଶ୍ୱ ଦରବାର ଖଣ୍ଡଗିରି ମେଳାକୁ ଆସୁନାହିଁ, କିନ୍ତୁ ଭୁବନେଶ୍ୱର କଟକ ଭିତରେ ଅନେକ ଜାଗାରେ ସେ ଶୋ କରିବ। ଆପଣ ଶୁଣୁଥିଲେ, ଆମ ସହିତ ଥିଲେ କିଶୋର ଚନ୍ଦ୍ର ମିଶ୍ର, ଯାତ୍ରା ଶ୍ରୀ ବିଶ୍ବ ଦରବାରର ପ୍ରଯୋଜକ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ।
ଆଜ୍ଞା, ଧନ୍ୟବାଦ।
Thank you sir.
ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ଯେ ପ୍ରଭୁ ଜଗନ୍ନାଥଙ୍କୁ ଆପଣଙ୍କ ଚ୍ୟାନେଲକୁ ଆଶୀର୍ବାଦ ଦିଅନ୍ତୁ, ଆପଣ ସବୁବେଳେ ଆଗକୁ ଆଗକୁ ବଢ଼ନ୍ତୁ। ଇଏ ଯାତ୍ରାର ବାର୍ତ୍ତାକୁ ଆପଣ ଯାତ୍ରା ଦର୍ଶକମାନଙ୍କ ପାଖରେ ସାରା ଓଡ଼ିଶାରେ ସବୁ ଜାଗାରେ ସମସ୍ତଙ୍କ ଘର ପାଖରେ ବାର୍ତ୍ତା ପହଞ୍ଚାନ୍ତୁ। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପୁଣି ଥରେ ମୋର ଗୁହାରି ରଖୁଛି ଏବଂ ଆପଣମାନଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଆହୁରି ଆପଣଙ୍କ ଚ୍ୟାନେଲ୍ ଆଗକୁ ଯାଉ, ଯାତ୍ରା ବାର୍ତ୍ତା ସମସ୍ତେ ପାଆନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।